ଜଳୁଛି_ବାଂଲାଦେଶ_ଦେଖୁଛନ୍ତି ୟୁନୁସ। ହିନ୍ଦୁଙ୍କ ଉପରେ ହେଉଛି ଘନ ଘନ ଆକ୍ରମଣ। ୟୁନୁସଙ୍କ ଭୂମିକାକୁ ନେଇ ସନ୍ଦେହ କଲେଣି ନେତା। ନିଆଁର ଝାସରେ ଦେଶ ସିଝୁଥିବା ବେଳେ କାହିଁକି ନୀରବ ୟୁନୁସ? ନା ଦେଶବାସୀଙ୍କୁ ସୁରକ୍ଷା ଦେଉଛନ୍ତି, ନା କାହାକୁ ଦାୟୀ କରୁଛନ୍ତି। ଭାରତ ଉପରେ ରାଗ ସୁଝାଉଛନ୍ତି କି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ? ଆସନ୍ତା ଫେବୃୟାରୀ ୧୨ରେ ବାଂଲାଦେଶରେ ନିର୍ବାଚନ ରହିଛି। ହେଲେ ଏହାପୂର୍ବରୁ ଜାଣିଶୁଣି ଅଶାନ୍ତ ସୃଷ୍ଟି କରାଯାଉଛି। ଭାରତ ବିରୋଧୀ ସ୍ବରକୁ ତୀବ୍ର କରାଯାଉଛି। ଆଉ ଏଥିରେ ଜଣେ ନୀରବ ସମର୍ଥକ ଭଳି ଚୁପ୍ ବସିଛନ୍ତି ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ। ଶେଖ ହାସିନା ଭାରତକୁ ଆସିବା ପରଠାରୁ ବାଂଲାଦେଶରେ ଭାରତ ବିରୋଧୀ ହାୱା ବଢ଼ିବାରେ ଲାଗିଛି। ଏହାରି ଭିତରେ ନିର୍ବାଚନ ପରେ ନୂଆ ସରକାର ଆସିଲେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲେ ବି କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ତାହା କରାଇ ଦେଉନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଭାରତ। ବାଂଲାଦେଶ ଜଳୁଥିବା ବେଳେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିପାରୁନାହାନ୍ତି ୟୁନୁସ। ସେପଟେ ନିର୍ବାଚନ ନ କରାଇ ଦେବାକୁ ମଧ୍ୟବର୍ତ୍ତୀ ସରକାରର ଏହା ଏକ ଚାଲ ବୋଲି କହିଛନ୍ତି ବୈଦେଶିକ ବିଶେଷଜ୍ଞ।
We have seen government advisors justify mob violence. They have justified the presence of mob. So, if you justify this, these people will get even more emboldened. And so these are forces that have clearly been unleashed by the government, which is now not able to control them. So it's very, very shocking what has happened. And to attack Indian diplomatic establishments is absolutely not acceptable. So I would feel that the absolute extreme Jamaat elements, the Shibir elements, they are out in the street to make sure that such an atmosphere is created that the government is then forced to postpone elections, and government is actually is with them in this whole business.
ତେବେ ବାଂଲାଦେଶର ଏହି ହିଂସା ଭାରତ ଉପରେ ଜୋରଦାର ପ୍ରଭାବ ପକାଇବ। ଯୁବନେତା ସରିଫ ଓସମାନ ହାଦିଙ୍କ ହତ୍ୟା ପରେ ବିକ୍ଷୋଭକାରୀଙ୍କ ଉପରେ ସରକାରଙ୍କ ନିୟନ୍ତ୍ରଣ ରହୁନାହିଁ। କୁହାଯାଉଛି, ହାଦି ଆସନ୍ତା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥାନ୍ତେ। ହେଲେ ତାଙ୍କୁ ଯେଉଁଭଳି ହତ୍ୟା କରାଗଲା, ତାକୁ ଗ୍ରହଣ କରିପାରୁନାହାନ୍ତି ବିଦ୍ରୋହୀ ଗୋଷ୍ଠୀ। ତେବେ ହାଦିକୁ ହତ୍ୟା କରିଥିବା ଦୁର୍ବୃତ୍ତ ସୀମା ପାର ହୋଇ ଭାରତ ଚାଲିଯାଇଥିବା କଥା ପୋଲିସ କହିବା ପରେ ଭାରତ ବିରୋଧୀ ସ୍ୱର ତେଜିଛି। ସେପଟେ କିଛିଦିନ ତଳେ ହାସିନାଙ୍କୁ ବାଂଲାଦେଶ ଫେରାଇ ଆଣିବାକୁ ବି ଦାବି ଜୋର ହୋଇଥିଲା। ଏବେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ନିର୍ବାଚନ ପାଇଁ ସଠିକ୍ ସମୟ ନୁହଁ ବୋଲି ଏକ ବାର୍ତ୍ତା ଯିବ। ନିର୍ବାଚନ ବାତିଲ କରି ବିଦ୍ରୋହୀ ଗୋଷ୍ଠୀ ନିଜ ସଂଗଠନ ମଜବୁତ କରିବା ସହ ସମର୍ଥନ ଯୋଗାଡ଼ କରିବାରେ ସକ୍ଷମ ହେବେ। ତେବେ ବାଂଲାଦେଶରେ ହାସିନାଙ୍କ ପାର୍ଟି ଆୱାମୀ ଲିଗ୍କୁ ବ୍ୟାନ୍ କରାଯାଇଥିବାରୁ ସେ ନିର୍ବାଚନ ଲଢ଼ିପାରିବେ କି ନାହିଁ, ତା ଉପରେ ବି ଭାରତ ସମେତ ବିଭିନ୍ନ ସଂଗଠନର ନଜର ରହିଛି।
Actually, government has to come up with full of its efforts to identify the culprits and arrest them and make sure that they are punished. These sort of things, so nobody actually want to continue in this country before the election. So government can actually rally behind all these forces and put its weight behind them so that the united force of the people, through the political stakeholders, through the civil society, through free press, and through the government and government's agencies, all can thwart any more disturbances like this.
ସେପଟେ ଅଶାନ୍ତ ବାଂଲାଦେଶ ପଛରେ ମୁସଲିମ ସଂଗଠନର ହାତ ଜାଣିବା ପରେ ଭାରତ ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ଅନ୍ୟପଟେ ବାଂଲାଦେଶର ସୀମା ରାଜ୍ୟ ପଶ୍ଚିମବଙ୍ଗରେ ଆସନ୍ତା ଏପ୍ରିଲ ମେରେ ନିର୍ବାଚନ ରହିଛି। ଏହା ଉପରେ ଯେପରି କୌଣସି ହିଂସାର ପ୍ରଭାବ ନ ପଡ଼େ, ସେଥିପାଇଁ ଭାରତକୁ ଧ୍ୟାନ ଦେବାକୁ ପଡ଼ିବ। Bureau report, OTV.